ସଫଳତା ପାଇଁ ମୁଁ ସାମର୍ଥ୍ୟ ହୋଇଛି ନା ନାହିଁ ମୁଁ ଜାଣିନି ସତ, ହେଲେ ମୁଁ ସକ୍ଷମ। ବିଧିର ବିଧାନ ସିନା ମୋତେ ଅଧା ଗଢ଼ି ସଂସାରକୁ ପଠାଇଦେଲା, ହେଲେ ମୁଁ କେବେ ବି ଚିତ୍ର କିମ୍ବା ମୂର୍ତ୍ତି ଅଧା ଗଢ଼ାରେ ଛାଡ଼ିନି। ମୋ ତୁଳୀର ସ୍ପର୍ଶରେ ପୂର୍ଣ୍ଣରୂପ ପାଉଛନ୍ତି କେତେ ଦେବ ଦିଅଁ। ଦିବ୍ୟାଙ୍ଗ କରି ମୋ ଶରୀରକୁ ଶୀର୍ଣ୍ଣ କରିଦେଲ, ହେଲେ ମୋ ମନୋବଳ ସବୁବେଳେ ଉଚ୍ଚରେ ରହିଛି। ଏ ହେଉଛନ୍ତି ନୀଳଗିରି ବ୍ଲକ ଅଁଳାପାଳ ଗ୍ରାମର ଦିବ୍ୟାଙ୍ଗ ଯୁବକ ସାଗର ପଡ଼ିହାର। ଠିକ୍ରେ ଚାଲିପାରୁନାହାନ୍ତି ସତ, ହେଲେ ତାଙ୍କ ହାତ ସ୍ପର୍ଶରେ ଗଢ଼ି ଉଠୁଛି ମନଲୋଭା ମୂର୍ତ୍ତି। ଲାଗୁଛି ସବୁଗୁଡ଼ିକ ଜୀବନ୍ତ। କେତେବେଳେ ବାଲିରେ ତ କେତେବେଳେ ତୁଳିରେ ତ ପୁଣି କେବେ କାଠରେ ଗଢ଼ୁଛନ୍ତି ଜଗନ୍ନାଥଙ୍କୁ। ସାଗର କୁହନ୍ତି, 90% ଦିବ୍ୟାଙ୍ଗ ପାଇଁ ମୁଁ ଦୁଃଖ କରୁଥିଲି, କିନ୍ତୁ ଦିନେ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ପରେ ପ୍ରଥମେ ତାଙ୍କୁ ଗଢ଼ିଥିଲି। ସେବେଠୁ ମୋ ତୁଳି, ହାତୁଡ଼ି, ନିହାଣ ଶାନ୍ତ ବସିନଥିଲା। ମୋତେ ଲାଗୁଛି ସେ ହିଁ ମୋ ଦ୍ୱାରା ଏସବୁ କରୁଛନ୍ତି। ସ୍କୁଲ ବେଳରେ ବାଲିରେ ଗଢ଼ୁଥିବା ବେଳେ ଏବେ କାଠରେ ବଡ଼ ବଡ଼ ମୂର୍ତ୍ତି ତିଆରି କରୁଛନ୍ତି। ନିଜ କଳା ପାଇଁ ଏବେ ଜାତୀୟ ସ୍ତରର ଏକ ସଂସ୍ଥା ଦ୍ୱାରା ସମ୍ମାନିତ ହେବାକୁ ଦିଲ୍ଲୀରୁ ଡାକରା ଆସିଛି।
ମୁଁ ତ ପିଲାବେଳୁ ଦିବ୍ୟାଙ୍ଗ ଏବଂ ମୋର ଛୋଟବେଳୁ ଆଗ୍ରହ ଅଛି ଠାକୁରଙ୍କ ଉପରେ। ଏବଂ ମୁଁ ପ୍ରଥମେ ତ ଜଗନ୍ନାଥଙ୍କର ମୂର୍ତ୍ତି ବାଲିରେ ସ୍ୟାଣ୍ଡ ଆର୍ଟ କରିଥିଲି ଏବଂ ପରେ ମାଟିରେ ମଧ୍ୟ ମୂର୍ତ୍ତି ତିଆରି କରେ। ତାପରେ ଯେତେବେଳେ ଲକଡାଉନ୍ ଟାଇମ୍ରେ ରଥ ବନ୍ଦ ଥିଲା, ସେତେବେଳେ ଜଗନ୍ନାଥ ସ୍ୱପ୍ନାଦେଶ ହେଇଥିଲା କି ଯେ ମୁଁ ରଥ ଗଢ଼ି ବର୍ତ୍ତମାନ ଚଲେଇବା ପାଇଁ। ତ ସେବେଠୁ ଫାର୍ଷ୍ଟ ଟାଇମ୍ ଜଗନ୍ନାଥଙ୍କର ମୂର୍ତ୍ତି କାଠ ନିର୍ମାଣ କଲି, ତ ନୀଳଗିରି ବଡ଼ଦାଣ୍ଡରେ ମଧ୍ୟ ଚଲେଇଲି। ତାପରେ ସୁଦୂର ହାଇଦ୍ରାବାଦ ଡାକରା ଆସିଥିଲା ଜଗନ୍ନାଥ ମୂର୍ତ୍ତି ତିଆରି କରିବା ପାଇଁ, ସେଠାରେ ମଧ୍ୟ ଯାଇ କରିକି ଆସିଥିଲି। ଏବେ ରିସେଣ୍ଟଲି ଭୁବନେଶ୍ୱର ଯାଇଥିଲି, ଜୁମ୍ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରୁ ଆୱାର୍ଡ଼ ମିଳିଥିଲା ଏବଂ ଆମର ଇଣ୍ଡିଆ ବୁକ୍ ଅଫ୍ ଷ୍ଟାର ରେକର୍ଡ଼ରେ ମୋର ଏବେ ଆବେଦନ କରିଥିଲି, ଯାହାଫଳରେ କି ଆବେଦନ ଗ୍ରହଣ ହୋଇଛି ଏବଂ ଜାନୁଆରୀ 26ରେ ମୋତେ ଆୱାର୍ଡ଼ ଦିଲ୍ଲୀରେ ଦିଆଯିବ। ମୋତେ ବହୁତ ଖୁସି ଲାଗୁଛି ଏବଂ ଆଗକୁ ଆଗକୁ ବଢ଼ିବା ପାଇଁ ମଧ୍ୟ ଚେଷ୍ଟା କରିଚାଲିଲି, ବଟ୍ ଅର୍ଥ ଅଭାବରୁ କିଛି କରିପାରୁନି। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ମୁଁ ଫ୍ୟୁଚରରେ ଗୋଟେ ଶିକ୍ଷା ଅନୁଷ୍ଠାନ କରନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ଫ୍ୟୁଚରରେ ଭଲ ମଣିଷ ଗଢ଼ି ତୋଳିବା ପାଇଁ ମୁଁ ପ୍ରଚେଷ୍ଟା ରଖିଛି।
ସାଗରଙ୍କ ଏ କଳାକୃତି ପାଇଁ ରାଜ୍ୟ ସ୍ତରରେ ବିଭିନ୍ନ ସମୟରେ ସମ୍ମାନିତ ହୋଇଥିବା ବେଳେ ନିକଟରେ ଜଗନ୍ନାଥଙ୍କ ମୂର୍ତ୍ତି କାଠରେ ତିଆରି କରିବାର ଏକ ଭିଡ଼ିଓ ଜାତୀୟ ସ୍ତରର ଏକ ସଂସ୍ଥା ଇଣ୍ଡିଆ ଷ୍ଟାର ରିପବ୍ଲିକରେ ଅନଲାଇନରେ ଆବେଦନ କରିଥିଲେ। ଏହାପରେ ତାଙ୍କୁ ମନୋନୀତ କରାଯିବା ସହ ପୁରସ୍କୃତ ହେବା ପାଇଁ ଜାନୁଆରୀ 26ରେ ଦିଲ୍ଲୀ ଯିବାକୁ ନିମନ୍ତ୍ରଣ ଆସିଛି। ତେବେ ସରକାରଙ୍କ ସହଯୋଗ ରହିଲେ ଆଗକୁ ଏକ ଅନୁଷ୍ଠାନ କରି ପିଲାଙ୍କୁ ମାଗଣାରେ ଆର୍ଟ ଆଣ୍ଡ କ୍ରାଫ୍ଟ ଶିଖାଇବାକୁ ଇଚ୍ଛା ରଖିଛନ୍ତି।
ପିଲାବେଳେ ତ ସିଏ ଜନ୍ମରୁ ଦିବ୍ୟାଙ୍ଗ ନଥିଲା, ଭଲ ପିଲାଟେ ଜନ୍ମ ହେଇଥିଲା। କିନ୍ତୁ ଭାଗ୍ୟ ଦୋଷ କ'ଣ କେମିତି ହେଲା, ସିଏ 3 ମାସ ବେଳେ ତାର ଗୋଟେ ଅପରେସନ୍ ହେଇଥିଲା। ସେ ଅପରେସନ୍ ପରେ ତାପରେ ସିଏ ଆସ୍ତେ ଆସ୍ତେ ତାର ଗୋଡ଼ ପ୍ରୋବ୍ଲେମ୍ କଲା, ଯାହାଫଳରେ କି ସେ ଦିବ୍ୟାଙ୍ଗ ହେଇଗଲା। ଦିବ୍ୟାଙ୍ଗ ବୋଲି ମୋ ମନରେ ବହୁତ ଦୁଃଖ କଷ୍ଟ ବହୁତ ଥିଲା ଯେ ଭବିଷ୍ୟତରେ ମୋ ପିଲା କେମିତି କ'ଣ କରିବ, କେମିତି ଚଳିବ, ନିଜ ପେଟ ପୋଷିବ କେମିତିଆ। କିନ୍ତୁ ଏବେ ଆଉ ମନରେ ଦୁଃଖ ନାହିଁ, କଷ୍ଟ ନାହିଁ। ଏମିତି ଗୋଟେ ପରେ ଗୋଟେ ପାହାଚ ଆଗକୁ ଆଗକୁ ବଢ଼ି ଚାଲିଛି। ପ୍ରଥମେ ସିଏ ପେପର୍ ଆଉ ପେନସିଲ୍ରେ କରୁ କରୁ ବାଲୁକାରେ କଲା, ପୁଣି ବାଲୁକାରେ କରୁ କରୁ ମାଟିରେ ମୂର୍ତ୍ତି କଲା, ମାଟିରେ ମୂର୍ତ୍ତି କରୁ କରୁ ପୁଣି ସ୍ୱପ୍ନଦେଶ ଯେତେବେଳେ ତାକୁ ହେଲା ଜଗନ୍ନାଥଙ୍କର, ସେ ଜଗନ୍ନାଥଙ୍କର ମୂର୍ତ୍ତି କରିବା ସହିତ ରଥ ବି ନିର୍ମାଣ କଲା।
ଦାରିଦ୍ର୍ୟର ଦୁଃଖ ଭିତରେ ସାଗରକୁ ଯୁକ୍ତ 2 ପରେ ଆଉ ଆଗକୁ ପଢ଼ାଇ ପାରିନଥିଲେ ପରିବାର। ଏବେ ସାଗର ନିଜେ ରୋଜଗାରକ୍ଷମ ହେବା ସହ ପରିବାର ବି ଚଳାଇଛନ୍ତି। ଏହା ସହ ପୁରସ୍କୃତ ହେବା ଖବର ପରେ ପରିବାର ବି ବେଶ୍ ଖୁସି ଅଛି। ଗ୍ରାମବାସୀ ଓ ସମ୍ପର୍କୀୟ ବି ସାଗରର ଏ ସଫଳତା ପରେ ସବୁକିଛି ସମ୍ଭବର ବାର୍ତ୍ତା ତାଠୁ ହିଁ ଶିଖିଥିବା କହୁଛନ୍ତି।
ସିଏ ତ ଗୋଟେ ବହୁତ ବଡ଼ ଖୁସିର କଥା, ଯେହେତୁ ସିଏ ମାନେ କ'ଣ କୁହନ୍ତି, ସିଏ ମାନେ ପିଲାଟି ଦିନରୁ ସେମିତି କିଛି କରିପାରେନି। ତାର ଏମିତି ବି ତା ଦେଖୁଛନ୍ତି ଆପଣ କେମିତି ତା ମାନେ ଗୋଡ଼ର ଅବସ୍ଥା ଏମିତି, ତା ଭିତରୁ ସିଏ ଆମର ଏମିତି ମୂର୍ତ୍ତି ବଗେରା ବନାବନି କରେ, ପ୍ଲସ୍ ଯେଉଁ ଆମ ଗାଁ ପୂଜା ପାଇଁ ବି ଠାକୁର ବଗେରା ବନାବନି କରେ। ଚିତ୍ର ବି ସେ ଶିଖିବା ପାଇଁ ବହୁତ ତାର ମାନେ ଇଣ୍ଟରେଷ୍ଟ ଅଛି ପିଲାମାନଙ୍କୁ, କିନ୍ତୁ ଟିକେ ସହାୟତା ଦରକାର ଅଛି। ଆଉ ସହାୟତା ଦରକାର ହେଲା ମାନେ ସିଏ ଟିକେ ପିଲାମାନଙ୍କୁ ଭଲ ଶିଖେଇବ।
କାନ୍ଥ କହୁଛି କାହାଣୀ। ପିଲାଟି ଦିନରୁ ଏକାଗ୍ରତା ଓ ପରିଶ୍ରମ ଦେଇଛି ଏକ ନୂତନ ପରିଚୟ ଓ ଅନ୍ୟମାନଙ୍କ ପାଇଁ ପ୍ରେରଣାର ବାର୍ତ୍ତା, ଯେଉଁଥିପାଇଁ ଏବେ ପଲ୍ଲୀକୁ ଆସିଛି ଦିଲ୍ଲୀରୁ ଡାକରା ସମ୍ମାନିତ ହେବା ପାଇଁ।